ଦୁଇଦିନିଆ ଦିଲ୍ଲୀ ଗସ୍ତରେ ଥିବା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଜି ଭୁବନେଶ୍ୱର ଫେରିବେ। ଦ୍ୱିତୀୟ ଦିନରେ ମୁଖ୍ୟମନ୍ତ୍ରୀ ବିଜେପିର କେନ୍ଦ୍ରୀୟ ନେତୃତ୍ୱଙ୍କୁ ଭେଟି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଥିବା ଜଣାପଡ଼ିଛି। ବିଶେଷ କରି ବିଜେପି ରାଜ୍ୟ ସଭାପତି କିଏ ହେବେ, ନିଗମ ବୋର୍ଡ, କମିଶନ, ଜିଲ୍ଲା ବୋର୍ଡର ଦାୟିତ୍ୱ ଦଳର କେଉଁ ନେତାଙ୍କୁ ଦିଆଯିବ, ତାକୁ ନେଇ ମୋହନ ବିଜେପିର କେନ୍ଦ୍ରୀୟ ନେତୃତ୍ୱଙ୍କ ସହ ଆଲୋଚନା କରିଥିବା ଜଣାପଡ଼ିଛି। ଏପରିକି ମୁଖ୍ୟମନ୍ତ୍ରୀ କିଛି କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିଥିବା ନେଇ ଦଳର ଅନ୍ଦରମହଲରୁ ସୂଚନା ମିଳିଛି। ସେପଟେ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଗସ୍ତରେ ଥିବାବେଳେ ଆଜି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଦିଲ୍ଲୀ ଗସ୍ତ କରିଛନ୍ତି। ଆଇନ ମନ୍ତ୍ରୀଙ୍କ ଦିଲ୍ଲୀ ଗସ୍ତ ବେଶ୍ ଗୁରୁତ୍ୱପୂର୍ଣ୍ଣ ବୋଲି ଦଳୀୟ ନେତା କହିଛନ୍ତି।
ମୁଖ୍ୟମନ୍ତ୍ରୀ ଆମର ନେତା, ସେ ଦିଲ୍ଲୀ କ'ଣ ପାଇଁ ଯାଇଛନ୍ତି, କ'ଣ କ'ଣ ଡିସିସନ୍ ନେବେ, ତା ଉପରେ କମେଣ୍ଟ କରିବାଟା ଠିକ୍ ହେବ ନାହିଁ। ରାଜ୍ୟ ସଭାପତି ବି ଯାଉଛନ୍ତି ବିଭିନ୍ନ, ଏଇଟା ସବୁ ରେଗୁଲାର କାମ, ସେଟା କରିବେ, କରିବା ଉଚିତ ମଧ୍ୟ। ନିଶ୍ଚୟ ନିଶ୍ଚୟ କରିବେ, ସେ ତାଙ୍କର କର୍ତ୍ତବ୍ୟ, ସେ ତାଙ୍କର କରିବେ, ତାଙ୍କୁ କରିବାକୁ ଦିଆଯାଉ।
ବଡ଼ ନିଷ୍ପତ୍ତି ଆସିବ?
ହଁ, ଆମେ ଆଶା ରଖିବା, ଆଶା ରଖିବା।
ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ଅମିତ ଶାହା, ଯାହାକୁ ନେଇ ବିଜେପି କରୁଛି ବଡ଼ ପ୍ରସ୍ତୁତି। ଆସନ୍ତା 22 ଏବଂ 23 ତାରିଖ ଦୁଇ ଦିନ ଧରି ଓଡ଼ିଶା ଗସ୍ତରେ ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। 22 ତାରିଖ ସମ୍ବଲପୁରରେ କାର୍ଯ୍ୟକ୍ରମ ରହିଥିବା ବେଳେ 23 ତାରିଖ ଭୁବନେଶ୍ୱରରେ କାର୍ଯ୍ୟକ୍ରମ ଅଛି। ଏନେଇ ଆଜି ସମ୍ବଲପୁର ଏମସିଏଲ୍ ପରିସରରେ ପ୍ରସ୍ତୁତି ବୈଠକ ହୋଇଯାଇଛି। ବୈଠକରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ, ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ, ବିଧାୟକ ଜୟନାରାୟଣ ମିଶ୍ର, ଛେଣ୍ଡିପଦା ବିଧାୟକ ଅଗସ୍ତି ବେହେରା, ଜିଲ୍ଲା ବିଜେପି ସଭାପତି ଗିରୀଶ ପଟେଲଙ୍କ ସହ ରାଜ୍ୟସ୍ତରୀୟ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ।
ଓଡ଼ିଶା ଗସ୍ତରେ ଆମର ଗୃହମନ୍ତ୍ରୀ ଆଉ ପୂର୍ବ ରାଷ୍ଟ୍ରୀୟ ସଭାପତି ଯେ ବିଜେପିର ପ୍ରମୁଖ ନେତା, ସେ ଆସୁଛନ୍ତି ଏବଂ ସମ୍ବଲପୁର 22 ତାରିଖ କାର୍ଯ୍ୟକ୍ରମ ହେବା ପାଇଁ ସ୍ଥିର ହେଇଛି, ଟେଣ୍ଟେଟିଭ। ଚୂଡ଼ାନ୍ତ କାର୍ଯ୍ୟକ୍ରମ ଆସିଲେ ଆପଣଙ୍କୁ ଜଣାଇ ଦିଆଯିବ। ସେ ପାଇଁ ପ୍ରସ୍ତୁତି, ଅନ୍ୟାନ୍ୟ ସବୁ କାର୍ଯ୍ୟ ସମସ୍ତେ ଲାଗିଛନ୍ତି, ସେ କାମରେ କାର୍ଯ୍ୟକର୍ତ୍ତା ଅନ୍ୟ ସମସ୍ତେ ଲାଗିଛନ୍ତି ଏବଂ 23 ତାରିଖ ଭୁବନେଶ୍ୱର, ପୁରୀରେ ଜଟଣୀ ଏସବୁ କାର୍ଯ୍ୟକ୍ରମ ହେବାର ଟେଣ୍ଟେଟିଭ ଆସିଛି, ଯୋଉଟାକି ଫାଇନାଲ ଚୂଡ଼ାନ୍ତ ରୂପରେ କରାଯିବ 22, 23।
ବିଶିଷ୍ଟ ଲେଖକ ତଥା ପଦ୍ମଭୂଷଣ ରମାକାନ୍ତ ରଥଙ୍କ ଦେହାନ୍ତ। 91 ବୟସରେ ଆଜି ଭୁବନେଶ୍ୱର ଖାରବେଳନଗର ସ୍ଥିତ ବାସଭବନରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। 2006 ମସିହାରେ ତାଙ୍କୁ ପଦ୍ମଭୂଷଣରେ ସମ୍ମାନିତ କରାଯାଇଥିଲା। ରମାକାନ୍ତଙ୍କ ଦେହାନ୍ତ ଖବର ଶୁଣି ମୁଖ୍ୟମନ୍ତ୍ରୀ ଶୋକ ପ୍ରକାଶ କରିଥିବା ବେଳେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ତାଙ୍କର ଶେଷ ଦର୍ଶନ କରିଥିଲେ। ଆସନ୍ତାକାଲି ପୁରୀରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ତାଙ୍କ ଶେଷକୃତ୍ୟ ସମ୍ପନ୍ନ କରାଯିବ।